Hello friends, this is Chabila here. Welcome to my channel Abiraj Study Center. ଏ ଭିଡ଼ିଓରେ ଆମେ ଲର meaning, features, sources and types ଏଇଟା ଆମେ ଟୋଟାଲ୍ ଡିସ୍କସ୍ କରିବା। ଆଉ ଏଇ ଯେଉଁ ଭିଡ଼ିଓ ରହିବ, ଏଇଟା ଆପଣମାନଙ୍କର SSB ଲେକ୍ଚରର୍ସ ୟା ଲେକ୍ଚରସିପ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ପଲିଟିକାଲ୍ ସାଇନ୍ସ ତରଫରୁ, ପଲିଟିକାଲ୍ ସାଇନ୍ସ ସବଜେକ୍ଟ ତରଫରୁ, ତା ସହିତ ଯେଉଁମାନେ ନେଟ୍ ପାଇଁ ପ୍ରିପେୟାର କରୁଛନ୍ତି, UGC NET ପାଇଁ ପ୍ରିପେୟାର କରୁଛନ୍ତି, ସେହିମାନଙ୍କ ପାଇଁ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ତା ସହିତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଲ। ଲ କହିଲେ ବେସିକ୍ କଥା ଆମେ ଜାଣିଛେ, ଏଇଟା ଗୋଟେ ଆଇନ। ଲର ମିନିଂ କ'ଣ? ଆଇନ। କିନ୍ତୁ ଯେତେବେଳେ ଆମେ UGC NET prepare କରୁଛେ, ସେହି ଜାଗାରେ ଲର ମିନିଂ ଡିଫରେନ୍ସ ଆସିଯାଉଛି, ମାନେ ବ୍ରଡ଼ କନସେପ୍ଟ ଆସିଯାଉଛି, ମାନେ ବେଶୀ ମିନିଂ ତା'ର ଆସିଯାଉଛି। ସିର୍ଫ ଆମେ ଖାଲି ଆଇନ ବୋଲି ବୁଝିବାନି, ଏହାର ବେସିକ୍ ଜିନିଷ ବାସ୍ ଆଇନ ବୋଲି ବୁଝୁଛେ, କିନ୍ତୁ ଏହାର ବ୍ରଡ଼ଲି ଆମେ ବୁଝିପାରିନି। ତ ସେଇଟା ଆମେ ଏଇ କ୍ଲାସ୍ରେ ବୁଝିପାରିବା କ'ଣ ସେଇଟା। ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଷ୍ଟେଟ୍ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ତା'ର ପାୱାର ଅଛି, ସେ ଲ ବନଉଛି, ରୁଲ୍ସ ହିସାବରେ କାମ କରୁଛି, କନଷ୍ଟିଟ୍ୟୁସନ୍ସ ଅଛି। କିନ୍ତୁ ପୂର୍ବରୁ କ'ଣ ଥିଲା? ଏମିତି କୌଣସି ଅର୍ଗାନାଇଜେସନ୍ ନଥିଲା, ଷ୍ଟେଟ୍ ନଥିଲା, ତା'ର ପାୱାର ନଥିଲା, ଲ ନଥିଲା। ତ ବେସିକ୍ ଜିନିଷ ଏଇଟା କି ମନୁଷ୍ୟର ଆବଶ୍ୟକତାକୁ ଦେଖି, ମନୁଷ୍ୟର ମାନେ ନେସେସିଟିକୁ ଦେଖିକି, ବୁଝିପାରିଲେ କି ନାହିଁ, ସେଇ ଜିନିଷକୁ ଦେଖିକି ମାନେ ଲ ତିଆରି ହେଲା। ତା ଆଗରୁ ତ ଷ୍ଟେଟ୍ ତିଆରି ହେଲା। ମାନେ ଅନେକ ଥିଓରି ଅଛି, ଫାଷ୍ଟ ଷ୍ଟେଟ୍ ତିଆରି ହେଲା ନା ଲ ତିଆରି ହେଲା, ସେଇଟା ବେସିକାଲି ଆମେ ଏଥିରେ ପଢ଼ିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆମେ କହିବା ଯେଉଁ ଷ୍ଟେଟ୍, ନିହାତି ଭାବରେ ଷ୍ଟେଟ୍ ଫାଷ୍ଟ ହେଇଛି। ଏଠି ଆମେ ଯଦି ଦେଖିବା ତ ସେ ଷ୍ଟେଟ୍ ଅଛି, ସେହି ଷ୍ଟେଟ୍କୁ ଆମେ କ'ଣ ବୋଲି କହୁଛେ ନା ସଭରେନ୍ ବୋଲି କହୁଛେ, ସୁପ୍ରିମ୍ ପାୱାର ବି ବୋଲି କହୁଛେ, ଯେଉଁଟାକି ଆମେ ପଜିଟିଭ୍ ଲିବର୍ଟି ଆମେ ଯେତେବେଳେ ପଢ଼ିବା, ସେ ସମୟରେ ସେଇଟା ବୁଝିପାରିବା। ଓକେ, ତ ଷ୍ଟେଟ୍ ହେଉଛି ସୁପ୍ରିମ୍ ପାୱାର, ସଭରେଣ୍ଟି। ତ ସେ ଯେଉଁ ସଭରେଣ୍ଟି ଅଛି, ସୁପ୍ରିମ୍ ପାୱାର ତା'ର ଅଛି, ସେ ଯଦି ଚାହିଁବ ସେ ଅଟୋକ୍ରେସି ରୁଲ୍ କରିଦେଇପାରିବ, ମାନେ ମନ ଇଚ୍ଛା ଶାସନ କରିପାରିବ। କିନ୍ତୁ ନା, ତ ସେଇ ଯେଉଁ ସଭରେଣ୍ଟି ଅଛି, ସେଇ ସଭରେଣ୍ଟି କାହା ଆକର୍ଡ଼ିଂରେ କାମ କରୁଛି? ଲ, ଆଇନ। କ୍ଲିୟର? କନସେପ୍ଟ କ୍ଲିୟର ତ? ଠିକ୍ ଅଛି। ତ ଏଇ ଯେଉଁ ସୁପ୍ରିମ୍ ପାୱାରଟା ଅଛି, ଏଇ ସୁପ୍ରିମ୍ ପାୱାର ଏଇଟା ଗୋଟିଏ ଷ୍ଟେଟ୍ ପାଇଁ ନୁହେଁ, ଅଲ୍ ଓଭର୍ ଦ ଷ୍ଟେଟ୍, ଯେଉଁଠି ଲୋକମାନେ, ମାନେ ଗୋଟେ ଟେରିଟୋରି, କଣ୍ଟ୍ରି, ଯେତେ ବି ଆମର ଇଣ୍ଡିଆ ଯଦି କହିବା, 29 ଷ୍ଟେଟ୍ସରେ ଏଇଟା ଲାଗୁ ଅଛି and including union territory also, ଯେଉଁଟା ଆମେ କହୁଛେ ଟେରିଟୋରି, ସରି, ଟେରିଟୋରି ଯେଉଁ ଅଛି। ବୁଝିପାରୁଛନ୍ତି ସମସ୍ତେ? ଓକେ। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇ ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ଅଫ୍ ଷ୍ଟେଟ୍, ଷ୍ଟେଟ୍ର ଯେଉଁ ସରକାର ଅଛି, ସେଇଟା ମେସିନାରୀ ହିସାବରେ କାମ କରୁଛି। ମେସିନାରୀ ହିସାବରେ ମାନେ କ'ଣ? ଏଇଟା ଥୋଡ଼ି ନା ଗୋଟେ କମ୍ପ୍ୟୁଟର ନୁହେଁ, କିନ୍ତୁ ଏଜ୍ ଏ କମ୍ପ୍ୟୁଟର ଦେଖାଯାଇଥାଏ। କାରଣ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟର ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, କିନ୍ତୁ ସେ ଗୋଟେ ମେସିନ୍। କାହିଁକି ନା ତାର ଗୋଡ଼ ନାହିଁ, ହାତ ନାହିଁ, ସେ ଯାଇପାରିବନି। With the help of the people and the political party also, we can say, ତା ହିସାବରେ ଚାଲିବ। ଲ ହିସାବରେ ଲ ତିଆରି କରିବ କି ମନୁଷ୍ୟ ତିଆରି କରିବ କିମ୍ବା ଲେଜିସ୍ଲେଚର ତିଆରି କରିବ, ସେଇ ହିସାବରେ ହିଁ କାମ କରିବ। ସେଥିପାଇଁ କୁହାଯାଇଥାଏ ମେସିନାରୀ ବୋଲି କୁହାଯାଇଥାଏ। ତ ଆକର୍ଡ଼ିଂ ଟୁ the law yeah rules and regulations, a state should be governed. Okay, ଏତିକି ବୁଝିପାରିଲେ? ଆଉ ସବୁ ଲର, ଇଚ୍ ଲ जो है, ସରି, ଯେଉଁଟା ଅଛି, ସବୁ ଲଟା ଷ୍ଟେଟ୍ ପାଇଁ ହିଁ ଭ୍ୟାଲୁଏବୁଲ୍ ଅଟେ, ଫେସିଲିଟି ଅଟେ। ତାର ଫର୍ମୁଲେଟେଡ଼ କରାଯାଇଥାଏ, ଷ୍ଟେଟ୍ରେ ହିଁ ବନାଯାଇଥାଏ ଆଉ ଷ୍ଟେଟ୍କୁ ହିଁ ତାକୁ ଦିଆଯାଇଥାଏ ଗଭର୍ଣ୍ଣମେଣ୍ଟ ଚଳାଇବା ପାଇଁ। ଓକେ, ଆଉ ଏଇ ଷ୍ଟେଟ୍ର ହିଁ ସୁପ୍ରିମ୍ ପାୱାର ହେଉଛି ଲ। ସେଇ ଲ ହେଉଛି ସୁପ୍ରିମ୍ ପାୱାର ଏବଂ ସେ ଷ୍ଟେଟ୍କୁ, ହଁ, it is command of the state. Law କ'ଣ? ଲ ଗୋଟେ ଷ୍ଟେଟ୍ର କମାଣ୍ଡ। ଷ୍ଟେଟ୍ କାହା ଆକର୍ଡ଼ିଂରେ ଚଳିବ? ଲର ଆକର୍ଡ଼ିଂରେ। ବିନା ଲରେ କୌଣସି ଷ୍ଟେଟ୍ ଚଳିପାରିବ ନାହିଁ। ଓକେ, ଇନ୍ କେସ୍ କିଏ ଯଦି ଭାୟୋଲେସନ୍ କଲା ଲ, ତ ସେ ଷ୍ଟେଟ୍ ଦ୍ୱାରା ହିଁ ପନିସ୍ଡ ହେଇପାରିବ।
ବୁଝିପାରିଲେ ତ? ସୁପ୍ରିମ୍ ପାୱାର କିଏ ଏଠି ରହିଲା? ଷ୍ଟେଟ୍। ସୋଭରେଣ୍ଟି ରହିଲା ଷ୍ଟେଟ୍। ତ ଏଇ ଯେଉଁ ଷ୍ଟେଟ୍ ରହୁଛି, ଏ ବେସିକାଲି ଲ ହିସାବରେ ହିଁ କାମ କରିବ, ନା କି ଏମିତି ଆରିଷ୍ଟୋକ୍ରେସି ୟା monarchical form of government type of କରିପାରିବ ନାହିଁ, ମନ ଇଚ୍ଛା ଶାସନ କରିପାରିବ ନାହିଁ। ଠିକ୍ ଅଛି, ଏତିକି କ୍ଲିୟର ତ? ଏଠି ଦେଖିବା ବ୍ରଡ୍ କନସେପ୍ଟ, ଲ କ'ଣ? ଲ ଯେଉଁଟା ଅଛି, ଟାଇଟୋନିକ୍ ୱାର୍ଡ଼ରୁ ଏଇଟା ଡିରାଇଭ୍ କରିଛି, ଯେଉଁଟାକି ଲେଗ୍, ଯାହାର ଅର୍ଥ ହେଉଛି ଡେଫିନାଇଟ୍। ଲ କ'ଣ? ଡେଫିନାଇଟ୍, ଗୋଟେ ଡେଫିନାଇଟ୍ କନସେପ୍ଟ ଏଇଟା। ଡେଫିନାଇଟଲି ସେ ଜିନିଷଟା ଆମେ ମାନିବା ଦରକାର। ଓକେ, ଲ ଯେଉଁଟାକି uniform rule of conduct. Rule of conduct ମାନେ ଏଇଟା, ରୁଲ୍ ଅଫ୍ କଣ୍ଡକ୍ଟ ମାନେ ଯେଉଁଟାକି ଆମକୁ ପ୍ରେସକ୍ରାଇବ୍ କରାଯାଇଛି, ଯେଉଁଟା ଆମେ ପ୍ରେସକ୍ରାଇବ୍ କରୁଛେ, ଯେମିତିକି ଲ ପ୍ରେସକ୍ରାଇବ୍ କରାଯାଇଛି, ମାନେ କିଛି ଫିଚର୍ସ ଅଛି, କିଛି ଆକର୍ଡ଼ିଂ ଟୁ the ଲ କିମ୍ବା ରୁଲ୍ସ ହିସାବରେ ହିଁ ଆମେ ସମସ୍ତେ ଚାଲିବା, ସେଇଟା ହେଉଛି ରୁଲ୍ ଅଫ୍ କଣ୍ଡକ୍ଟ। ଓକେ, ଯାହା ବି ଲ ପ୍ରେସକ୍ରାଇବ୍ କରିବ କିମ୍ବା ଯାହା ରେଗୁଲେଟ୍ କରିବ, ସେଇ ହିସାବରେ ଆମେ ହ୍ୟୁମାନ୍ ଆକ୍ଟିଭିଟି ସେଇଟା ଚାଲିବ ଷ୍ଟେଟ୍ରେ। ଓକେ, ତ ଆମେ ଯଦି ଡେଫିନେସନ୍ ଦେଖିବା କ'ଣ, ଅଷ୍ଟିନ୍ କ'ଣ କହିଛନ୍ତି? Law is command of sovereign. ସୋଭରେନ୍ର ଗୋଟେ କମାଣ୍ଡ କ'ଣ? ଲ। ଲ ହେଉଛି ସୋଭରେନ୍, ସୁପ୍ରିମ୍ ପାୱାର ଗୋଟେ କମାଣ୍ଡ, ମାନେ ଗୋଟେ କମାଣ୍ଡ ଦେବ। କମାଣ୍ଡ ବୁଝିପାରୁଛନ୍ତି ତ? ଯାହା ଆମକୁ ମାନେ ଅର୍ଡ଼ର ଟାଇପ୍ର ଦେବ, ସେଇ ହିସାବରେ ହିଁ ଆମେ କରିବା। ଆଉ it is command of the superior. Superior ମଧ୍ୟ ଯିଏକି ହେଡ଼୍ ଅଫ୍ the government, ଯିଏ ଆମର PM, CM ହେଲା, ସେ କରିବ, କିମ୍ବା ଯିଏ ପୋଲିସ, ଡିଫେନ୍ସ, ସମସ୍ତେ ଏଇଟା ସେ କହୁଛନ୍ତି ଅଷ୍ଟିନ୍। ତାପରେ ହୋଲାଣ୍ଡ କ'ଣ କହୁଛନ୍ତି? ଗୋଟେ ଲ ରୁଲ୍ ଅଟେ କାହାର? ବିହେଭିଅର, ଏକ୍ସଟର୍ନାଲ୍ ବିହେଭିଅର, ଇଣ୍ଟରନାଲ୍ ନୁହେଁ, ଏକ୍ସଟର୍ନାଲ୍, ବାହାର ଲୋକଙ୍କର ବିହେଭିଅର, ବାହାର ଲୋକ କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ହିସାବରେ କେଉଁ କ୍ରିମିନାଲ୍ କ'ଣ, ରୁଲ୍ସ ରେଗୁଲେସନ୍ ସବୁକିଛି ସେଇଟା ଦେଖିବ ଆଉ ଏନଫୋର୍ସ କରିବ ସୋଭରେନ୍ ପଲିଟିକାଲ୍ ଅଥରିଟି। ଯେମିତିକି ଆମେ ଯଦି କହିବା ସୋଭରେନ୍ ପଲିଟିକାଲ୍ ଅଥରିଟି କେଉଁଟା ବେସିକାଲି ଆମର ହେଉଛି Supreme Court, High Court, judiciary, one type of. ଯଦି ସିମ୍ପଲ୍ ୱାର୍ଡ଼ରେ ଆମେ ଯଦି କହିବା, ଲ ଡିଫାଇନ୍ କରିଥାଏ ରୁଲ୍ ଅଫ୍ ବିହେଭିଅର, ମାନେ ସେ ରୁଲ୍ ହିଁ ଆମକୁ ଦେଖାଇଥାଏ ତାର ବିହେଭିଅର କ'ଣ, ରୁଲ୍, ଆଇନ, ଠିକ୍ ଅଛି, ଯେଉଁଟାକି sovereign power of the state, ଯେଉଁଟାକି ଷ୍ଟେଟ୍ ହିଁ ସୋଭରେନ୍ ପାୱାର ଏକ୍ସରସାଇଜ୍ କରିପାରିବ, ଗଭର୍ଣ୍ଣମେଣ୍ଟ ଏକ୍ସରସାଇଜ୍ କରିପାରିବ। ଆଉ ସବୁ law binding and authoritative rule or value of decisions. ଏଇଟା କ'ଣ? ଲ ହେଉଛି ଗୋଟେ ଡିସିଜନ୍, ଲର ଗୋଟେ ଭ୍ୟାଲୁ ଅଛି, ଲର ଗୋଟେ ବାଇଣ୍ଡିଂ ହେଇଛି, କିଛି ଅଥରିଟେଟିଭ୍ ଅଛି, ବାଇଣ୍ଡିଂ ହେଇକି ଅଛି କାହା ଡିସିଜନ୍ରେ, ରୁଲ୍ରେ। ଓକେ, ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ଓକେ, ତାପରେ ନେଚର୍, ତାର ଫିଚର୍ସ କ'ଣ, ନେଚର୍, ପ୍ରକୃତି କ'ଣ? ଲ କ'ଣ କରେ? ଲୋକଙ୍କୁ ସ୍ୱାଧୀନତା ଦେଇଥାଏ, ଠିକ୍ ଅଛି, ଲୋକଙ୍କୁ ନ୍ୟାୟ ଦେଇଥାଏ। ତ ସେଇଟା ଆମେ ପଢ଼ିବା। ଦେଖନ୍ତୁ, ଲ ଯେଉଁଟା ହେଉଛି ଜେନେରାଲ ରୁଲ୍, ଆମେ ଯେଉଁଟାକି ଡେଫିନେସନ୍ରେ ବି ପଢ଼ି ସାରିଛେ। ଓକେ, ଏଇଟା ଗୋଟେ ରୁଲ୍ କାହାର ନା ହ୍ୟୁମାନ୍ ବିହେଭିଅର ଗୋଟେ ରୁଲ୍। କେଉଁ ଜାଗାରେ? ଷ୍ଟେଟ୍ରେ। ଲୋକମାନଙ୍କର ବିହେଭିଅର, ଏଇଟା ଲୋକମାନଙ୍କର ବିହେଭିଅର ଆଇନ, ରେଗୁଲେସନ୍, ରୁଲ୍, ଜେନେରାଲ ରୁଲ୍, ମାନେ ବେସିକାଲି ଯେଉଁଟା ଜେନେରାଲ ରୁଲ୍ ଷ୍ଟେଟ୍ରେ। ଆଉ ଏଇଟା ଆପ୍ଲାଏ କରିଥାଏ ସମସ୍ତ ଲୋକମାନଙ୍କ ପାଇଁ ଯେଉଁମାନେ ଷ୍ଟେଟ୍ରେ ରହୁଛନ୍ତି, ଗୋଟେ ଟେରିଟୋରିରେ ରହୁଛନ୍ତି, ଏବଂ ସମସ୍ତେ ଇକ୍ୱାଲି ସେ ଜିନିଷକୁ ଏକ୍ସରସାଇଜ୍ କରିପାରିବେ, ଇକ୍ୱାଲି ଷ୍ଟେଟ୍ ତାକୁ ପ୍ରେସକ୍ରାଇବ୍ କରିବ। ଓକେ, ଯେମିତିକି ଏଲିଏନ୍ସ ଲିଭିଂ ଇନ୍ ଟେରିଟୋରି, ଯିଏ ବି ହେଲା ଟେରିଟୋରି ରହୁଛି, ତ ସେ ଗୋଟେ ଲ ହିସାବରେ ହିଁ ଚାଲିବ, ରୁଲ୍ ହିସାବରେ ଚାଲିବ। ସେଇଟା ଗଭର୍ଣ୍ଣମେଣ୍ଟ ହେଉନା କାହିଁକି, ସେଇଟା PM ହେଉନା କାହିଁକି, କିମ୍ବା PMର ପୁତ୍ର ହେଉନା କାହିଁକି। Next, second point, definite law ଗୋଟେ definite and is formulated will of the state. ଷ୍ଟେଟ୍ର ହିଁ ଗୋଟେ ଫର୍ମୁଲେଟେଡ୍, ଷ୍ଟେଟ୍ ହିଁ ଏଇଟା ଫର୍ମୁଲେଟ୍ କରିପାରେ, ବାର ବାର ପଢ଼ୁଛେ ଆମେ। ଆଉ ଏଇ ରୁଲ୍ଟା ଇଏ ତିଆରି ହେଇଥାଏ, ଇମ୍ପ୍ଲିମେଣ୍ଟେଡ଼ ହେଇଥାଏ ଷ୍ଟେଟ୍ ଦ୍ୱାରା ହିଁ। ଷ୍ଟେଟ୍ ହିଁ ସବୁ କିଛି ଷ୍ଟେଟ୍ ହିଁ କରିଥାଏ, ଅର୍ଥାତ୍ ଷ୍ଟେଟ୍ର କ'ଣ ଅର୍ଗାନାଇଜେସନ୍ କରିଥାନ୍ତି। ଏବଂ ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି, ଏଇଟା ଯେଉଁଟା ଅଛି ଆକ୍ଟ ଥ୍ରୋରୁ ହିଁ ଲ ତିଆରି କରିଥାଏ ଷ୍ଟେଟ୍। ବିନା ଆକ୍ଟରେ ସେଟା ହେଇପାରିବ ନାହିଁ, ଚିଠାରେ, ବିନା ଚିଠାରେ ହେଇପାରିବ ନାହିଁ। ଫାଷ୍ଟ ଚିଠା ହେବ, ଚିଠା ହେଲା ପରେ ଆକ୍ଟଟା ଆକ୍ଟ ହେବ, ଆକ୍ଟ ହେଲା ପରେ ତାପରେ ସେଟା ଲ ଆଇନରେ ପରିଣତ ହେବ। ଆଉ ଏଇ ଲଟା ଯେଉଁଟା ଅଛି, ୟା ତିଆରି କରାଯାଏ କିମ୍ବା ତାକୁ ଏନଫୋର୍ସ ମତଲବ ଲାଗୁ କରାଯାଇଥାଏ ଗଭର୍ଣ୍ଣମେଣ୍ଟ ଅଫ୍ the state, ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟରେ ହିଁ ସେଟା ଲାଗୁ କରାଯାଇଥାଏ।
ଏବଂ ଲ ଯେଉଁଟା ହେଉଛି କ୍ରିଏଟ୍ କରିଥାଏ ବାଇଣ୍ଡିଂ ଅଥରିଟେଟିଭ୍। ଏଇଟା ଆମେ ପଢ଼ିଛେ। ଏଇଟା କ'ଣ? ଡିସିଜନ୍ ହେଲା, ରୁଲ୍ ହେଲା, ଭ୍ୟାଲ୍ୟୁ, ଏଇଟା ବାଇଣ୍ଡିଂ କରିଥାଏ, ଅଥରିଟେଟିଭ୍ ହିଁ ଏଇଟା। ମାନେ ସମସ୍ତଙ୍କୁ ଏଇ ଲରେ ହିଁ ବନ୍ଧା ସମସ୍ତେ, ଆମେ ସମସ୍ତେ ଲରେ ହିଁ ବନ୍ଧା। ଓକେ, ଏବଂ କ'ଣ ଦେଖନ୍ତୁ, sovereign of the state is the basic law of and its binding character. ମାନେ ଷ୍ଟେଟ୍ର ଗୋଟେ ସୁପ୍ରିମ୍ ପାୱାର ଅଛି, ସେଇଟା ହିଁ ଲ ଗୋଟେ ପ୍ରକାର according to the constitution. Law ଯେଉଁଟା ରହୁଛି, coercive power of the state. Coercive power ମାନେ ଆମେ ଯଦି କହିବା, ଷ୍ଟେଟ୍ ମାନେ ଫୁଲି ଏନ୍ଜୟ କରିପାରିବନି। ଲ ଗୋଟେ ତାର ଗୋଟେ ରେଗୁଲେସନ୍ ହିସାବରେ ସେଟା ପ୍ରେସକ୍ରାଇବ୍ କରିଛି ଷ୍ଟେଟ୍କୁ ଏବଂ ଯିଏ ଭାୟୋଲେସନ୍ କରିବ, ସେ ନିହାତି ଭାବରେ ପନିସ୍ଡ ହେବ। ଓକେ, ଏଇଟା ଲର ନେଚର୍ ହେଉଛି ପନିସ୍ କରିପାରିବ ଯଦି ଯିଏ ଭାୟୋଲେଟେଡ଼ କଲା। ଏବଂ ଏଇଟା କୋର୍ଟ ହିଁ ସବୁକିଛି ଡିସ୍ପ୍ୟୁଟ୍ ଲୋକମାନଙ୍କର ସଲ୍ଭ କରିଥାଏ, ସେଟଲ୍ କରିଥାଏ court according to the law, on the basis of law. ଆଉ ସମସ୍ତ ଷ୍ଟେଟ୍, ଠିକ୍ ହେ, ସମସ୍ତ ଷ୍ଟେଟ୍ ଲରେ ହିଁ ବନ୍ଧା ହେଇଥାନ୍ତି, ଲରେ ହିଁ ତିଆରି ହେଇଥାନ୍ତି। ଲିଗାଲି ଯଦି କହିବା ଆମେ, ଲ ହେଉଛି ଗୋଟେ କମାଣ୍ଡ ସଭରେନ୍। ଏତିକି ତ ବାର ବାର ଏଇଟା ସେ ଜିନିଷଟା କହୁଛି, ଲେଜିସ୍ଲେଚର୍ ତିଆରି କରିଥାଏ, ହେଲା। ଏଇଟା ଲୋକମାନଙ୍କର ଓପିନିଅନ୍, ଲୋକମାନଙ୍କର ମାନେ ନିଡ଼୍ରୁ ହିଁ ଏଇଟା ଲ ତିଆରି କରାଯାଇଥାଏ। ଏବଂ ଲର ପର୍ପଜ୍ ହେଉଛି କି ଶାନ୍ତି ପ୍ରଦାନ କରିବ, ପ୍ରୋଟେକ୍ସନ୍ ଦେବ, ସିକ୍ୟୁରିଟି ଦେବ। ଏଇଟା ସିମ୍ପଲ୍ କଥା। ଏନସିଓର କରିବ କ'ଣ ନା conditions of their all round development. ସେ କ'ଣ ସମସ୍ତଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ୟାନି ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବ। Is it right? Holistic development କରିବ, ଯେଉଁଟାକି ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ରେ ଆମେ ପଢ଼ିଛେ। ରାଇଟ୍ସ ଦେବ, ଫ୍ରିଡ଼ମ୍ ଦେବ, ଅବଭିୟସଲି ସିମ୍ପଲ୍ କଥା। ଆଉ ଯେତେ ବି ଡିସ୍ପ୍ୟୁଟ୍ ହେଉଛି ଲୋକମାନଙ୍କର, ସେଇଟା ସେଟଲ୍ କରିବ। ଆଣ୍ଡ ରୁଲ୍ ଅଫ୍ ଲର ବେସିକ୍ ଜିନିଷ ହେଉଛି ଇକ୍ୱାଲିଟି ପ୍ରଦାନ, ଇକ୍ୱାଲିଟି ବିଫୋର୍ ଲ, ମାନେ ସମସ୍ତେ ଲ ଆଗରେ ସମାନ ଏବଂ ଲୋକଙ୍କୁ ଇକ୍ୱାଲିଟି ପ୍ରଦାନ କରିବ, ପ୍ରୋଟେକ୍ସନ୍ ଦେବ। ଠିକ୍ ଅଛି। ତ ଏଇ ଯେଉଁ ଜିନିଷ ରହୁଛି, ଲଟା ଆସିଲା କେଉଁଠୁ? ଏଇ ଲଟା ଆମେ ତିଆରି କଲେ କେମିତି? ଫାର୍ଷ୍ଟ ଅଛି କଷ୍ଟମ୍। କଷ୍ଟମ୍ରୁ ହିଁ ଆମେ ଜାଣିଛେ କାହାର ଲ ବିଷୟରେ। ଆମେ ଜାଣିଛେ କଷ୍ଟମ୍ ହେଉଛି ଗୋଟେ ଓଲ୍ଡେଷ୍ଟ ସୋର୍ସେସ୍। ଲ ଆସିବାର ଅର୍ଥ ହେଉଛି କି କଷ୍ଟମ୍। ଏଇଟା ପୁରା ଏନ୍ସିଏଣ୍ଟ ଟାଇମ୍ରୁ ହିଁ ଅଛି। କେମିତି ଦେଖନ୍ତୁ, କଷ୍ଟମ୍ ମାନେ ଏଇଟା ସୋସିଆଲ ରିଲେସନ୍। କ'ଣ ଏଇଟା ଗୋଟେ ସୋସିଆଲ ରିଲେସନ୍। କଷ୍ଟମ୍ ମାନେ କ'ଣ? ସୋସିଆଲ ରିଲେସନ୍ ହେଲା। ସେଇଟା ଟ୍ରାଡ଼ିସନାଲି ହଉ ୟା କଷ୍ଟମ୍ସ ହିସାବରେ ହଉ ୟା ଫେଷ୍ଟିଭାଲ ହିସାବରେ ହଉ ୟା ସେଭରାଲ ୟୁଜେସ୍ ହିସାବରେ, ଅଲଗା ଅଲଗା ତାଙ୍କର ବ୍ୟବହାର ହିଁ କୁହାଯାଇଥାଏ। କିନ୍ତୁ ଏଇଟା ଯେଉଁ they were used to settle, decide dispute among the people. ତ ମାନେ ଡିଫରେଣ୍ଟ ଲୋକମାନଙ୍କର ଡିଫରେଣ୍ଟ କ'ଣ ଅଛି, ମତ ଅଛି, ଓପିନିଅନ୍ ଅଛି, କଷ୍ଟମ୍ସ ଅଛି, ଫେଷ୍ଟିଭାଲ୍ ଅଛି। ତ ସେଇ ଆକର୍ଡ଼ିଂଲି କେମିତି ପିସ୍ ହେବ, ପିସ୍ଲି ରହିବେ, ଶାନ୍ତି ରହିବେ, ସେଟଲ୍ କରାଯିବ, ସେଇ ହିସାବରେ ଲ, ସେଟାକୁ ଦେଖିକି ଲ ତିଆରି କରାଗଲା। ଏବଂ ସେଇ କଷ୍ଟମ୍କୁ ସମସ୍ତେ ନିଜର ହ୍ୟାବିଚୁଆଲି ସମସ୍ତେ ମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ସେଇଟା ମନେଇବେ, ସେଇଟା କାହାର କାମ ଥିଲା? ଲର। ଏବଂ ସେ ଜିନିଷ ଯିଏ ଭାୟୋଲେସନ୍ କରିବ କଷ୍ଟମ୍କୁ, ଆମର ଟ୍ରାଡ଼ିସନ୍କୁ, ଆମର ଯେଉଁ ପ୍ରଥା ପରମ୍ପରା ରହିଛି, ସେ ଜିନିଷକୁ ଯେତେବେଳେ ଯିଏ ଭାୟୋଲେଟ୍ କରିବ, ସେଇ ଜାଗାରୁ ହିଁ ଯେଉଁ ଡିସ୍ପ୍ୟୁଟ୍ ହୋଇଥାଏ ନା, ଅବଭିୟସଲି ଡିସ୍ପ୍ୟୁଟ୍ ହେବ। ଇଏ ମାନେ ଆମେ ଯେଉଁ ଆମର କଷ୍ଟମ୍ ଅଛି କି ଟ୍ରାଡ଼ିସନ୍ ଅଛି କି ଅନ୍ୟାନ୍ୟ ଜିନିଷ ମାନେ ମାନୁଛନ୍ତି ନାଇଁ, ତ ସେ ଜିନିଷଟାକୁ ଦେଖିକି ଇଏ କ'ଣ ମୋର ଜିନିଷ ମାନୁନି, ସେ କ'ଣ ସେ ଏମିତି ବୁଝିପାରୁଛନ୍ତି ମୁଁ ଯାହା କହିବାକୁ ଚାହୁଁଛି? ମାନେ ଏର କଷ୍ଟମ୍ ବି ମାନିପାରିବନି, ବିର କଷ୍ଟମ୍ ଏ ମାନିପାରିବନି। ତ ଯଦି ବି ଫୋର୍ସ କରିବ ବିକୁ, ଏ ଫୋର୍ସ କରିବ ବିକୁ, ବି ଫୋର୍ସ କରିବ ଏକୁ, ତ ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ବାହାରିବ। ତ ନାଇଁ, ଏମିତି କିଛି କଥା ନୁହେଁ, ଆମେ ଡିସ୍ପ୍ୟୁଟ୍ କରିବାନି। ନିଜର କଷ୍ଟମ୍ ଅଛି, ନିଜ ମାନ, ଏନ୍ଜୟ କର, ଆମେ ସମସ୍ତେ ସପୋର୍ଟ କରୁଛୁ ସେଇଟା। ତ ସେଇ ଜାଗାରୁ ହିଁ ଲଟା ଆମର ତିଆରି ହେଲା। ସେ ଜିନିଷଟା ଆପଣମାନେ ପଢ଼ିପାରିବେ, ସେ ଜିନିଷଟା ହିଁ ଦେଇଛି ମେଣ୍ଟେନ୍ ପିସ୍ ଏସବୁ ହେଲା। ଆଉ କେଉଁ ଜାଗାରେ? ରିଲିଜିଅନ୍ରୁ, ବେସିକଲି ମୋରାଲିଟିରୁ ହିଁ ଆସିଥାଏ। ଧର୍ମ ଧର୍ମ ମଧ୍ୟରେ କମ୍ୟୁନାଲିଜମ୍ ହେଉଛି, ଦଙ୍ଗା ଫସା ହେଉଛି, ବୁଝିପାରୁଛନ୍ତି? ତ ସେଇ ଜିନିଷରୁ ଲ ରିଲିଜିୟସ୍କୁ ଆମେ କେମିତି ମେଣ୍ଟେନାନ୍ସ କରିପାରିବା, ଧର୍ମ ଧର୍ମ ମଧ୍ୟରେ ଯେମିତି ଲଢ଼େଇ କେମିତି ହେଇପାରିବନି, ହେବନି, କେମିତି ଶାନ୍ତି ଶୃଙ୍ଖଳା ରହିପାରିବେ ସମସ୍ତେ, ସେଇ ଆକର୍ଡ଼ିଂ ଟୁ ସେଇଟାକୁ ଦେଖିକି, ସେ ନଜରକୁ ଦେଖିକି ଲଟା ତିଆରି କରାଗଲା। ଠିକ୍ ହେଲା। ଏବଂ ମୋରାଲିଟି ନିହାତି ଭାବରେ ଆମେ ମୋରାଲ ଜିନିଷ ଗୋଟେ ନୈତିକ ଜିନିଷକୁ ଆମେ ଦେଖୁଛେ କି ଇଏ ମାନେ ଆମେ ଖ୍ରୀଷ୍ଟିଆନିଟିକୁ, ଆମେ ଯେଉଁ ଯୀଶୁଖ୍ରୀଷ୍ଟକୁ ଆମେ ବି ମାନୁଛେ। ଖ୍ରୀଷ୍ଟିଆନ ଲୋକ ମାନେ ବେସିକାଲି ଆମର ଧର୍ମକୁ ସେମାନେ ସପୋର୍ଟ କରୁଛନ୍ତି। ନିହାତି ଭାବରେ ଏଇଟା କ'ଣ ମୋରାଲିଟି। ତ ସେ ଆମକୁ ସପୋର୍ଟ କଲା, ତ ଆମେ ବି ସପୋର୍ଟ କରିବେ। ତ ଏଇଟା ମୋରାଲିଟି ନା, ସେଇ ହିସାବରେ ହିଁ ଆମର ଲଟା ତିଆରି ହେଇଛି। ତ ସେଇ ଜିନିଷ ହିଁ ସବୁ ଟୋଟାଲ୍ ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି। ଆପଣ ମାନେ ବୁଝିପାରୁଛନ୍ତି, ସେଇ ଜିନିଷ ଲେଖା ହେଇଛି। ଆପଣମାନେ ଯାହା ମୁଁ କହିଲି ସେତିକି ଲଙ୍ଗ୍ ସେଣ୍ଟେନ୍ସରେ ଲେଖା ହେଇଛି। ଆଉ କ'ଣ କଥା ଟିକେ ଡିଷ୍ଟର୍ବ କରିବି। ଦେଖନ୍ତୁ, କ'ଣ ଡିଷ୍ଟର୍ବ କରିବି ଯେ ଆପଣମାନେ ଯଦି ପଲିଟିକାଲ୍ ସାଇନ୍ସ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ପଲିଟିକାଲ୍ ଥିଓରି ଆପଣମାନେ ପୁରା ଡିଟେଲ୍ସ ଆନାଲିସିସ୍ କରାଯାଇଛି, ମିନିଂ, ଗ୍ରୋଥ୍, ନେଚର୍, ଟାଇପ୍ସ। ଠିକ୍ ଅଛି। ତ ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେନି, ତ ସେଇ ହିସାବରେ ମୁଁ ଗୋଟେ ଭିଡ଼ିଓରେ ପ୍ରଦାନ କରିଦେଇଛି ଆପଣମାନଙ୍କୁ, ଆପଣମାନଙ୍କର ସୁବିଧା ପାଇଁ। ତାପରେ ଲେଜିସ୍ଲେସନ୍। ଲେଜିସ୍ଲେସନ୍ କ'ଣ? 3 number point. ଲେଜିସ୍ଲେଚର୍ ଯେବେ ଆସିଲା 13 ସେଞ୍ଚୁରୀ, ୟାନି କି 1200ରୁ 1299, 1300 ବି ଆମେ କହିପାରୁ। ତ ଏଇ ଯେଉଁ ଜିନିଷଟା, ଏଇଟା 13 ସେଞ୍ଚୁରୀ ହିଁ ଆସିଥିଲା, ହେଲା। ଯେମିତିକି ଏଇଟା ଲେଜିସ୍ଲେସନ୍ ହେଉଛି ଚିଫ୍ ସୋର୍ସେସ୍ ଅଫ୍ ଲ, ମାନେ ମୁଖ୍ୟ ଜିନିଷ। ଯେମିତିକି ଟ୍ରାଡ଼ିସନାଲି ଯେମିତି ଆମେ ଯଦି କହିବା, ଷ୍ଟେଟ୍ ଡିପେଣ୍ଡ କରିଥାଏ କିଛି କଷ୍ଟମ୍ସ ଉପରେ, କିଛି ଅର୍ଡ଼ର ଉପରେ ଅଫ୍ କିଙ୍ଗ। ଆଗରୁ କ'ଣ ଥିଲା ନା ରାଜା ଯାହା କହୁଥିଲା ସେଟା ରହୁଥିଲା। କହିବାର ଅର୍ଥ ବୁଝିପାରିଲେ କି ନାହିଁ? ରାଜା ଯାହା କହୁଥିଲା ସେଟା ଗୋଟେ ଗୋଟେ ଲ, ଆଇନରେ ତିଆରି ହେଇଯାଉଥିଲା। ଆଗରୁ ଥିଲା ସେଟା। ଯେମିତିକି ଲୁଇସ୍ 16, ଫ୍ରେଞ୍ଚ ରିଭଲ୍ୟୁସନରେ ଆମେ ଦେଖିବା ଅନେକ ରାଜା। ତ ସେ ଜିନିଷ ସେମାନେ ଆଗରୁ କରିଦେଇଥିଲେ। ତ ତାପରେ ପରେ କ'ଣ ହେଲା? ଲେଟର୍ ଅନ୍ ଲେଜିସ୍ଲେସନ୍ ଆସିଲା, ଲେଜିସ୍ଲେଚର୍ ଆସିଲା। ଏଇ ଲେଜିସ୍ଲେଚର୍ ଆସିଲା ଯେତେବେଳେ government of organ of government, ଗୋଟେ ଅନୁଷ୍ଠାନ, ଅର୍ଗାନ୍ ଗୋଟେ। ତ ସେଇ ଜାଗାରୁ ଆରମ୍ଭ ଯେତେବେଳେ ହେଲା, ସେନୁ ସମସ୍ତଙ୍କୁ ଦେଖାଗଲା, ରୁଲ୍ସ ଦେଖିଗଲା, ଟ୍ରାଡ଼ିସନ୍ ଦେଖାଗଲା, କଷ୍ଟମ୍ ଦେଖାଗଲା, ସବୁ କିଛିକୁ ଦେଖିକି, ଲୋକମାନଙ୍କର ବିହେଭିଅରକୁ ଦେଖିକି, ଠିକ୍ ହେଲା। ତ ସେଇ ଜିନିଷକୁ ଦେଖିକି ହେଲା ଲଟା ତିଆରି କରାଗଲା। ଏବଂ ରାଜା ଯେତେବେଳେ ସୋଭରେନ୍ ପାୱାର ଏନ୍ଜୟ କରୁଥିଲା, ଠିକ୍ ଅଛି, ତ ସେ ଜିନିଷକୁ ବନ୍ଦ କରିଦେଇକି ଗୋଟେ ପାର୍ଲାମେଣ୍ଟ ତିଆରି କରାଗଲା। ପାର୍ଲାମେଣ୍ଟରୁ parliamentary form of government, French Revolution ପଢ଼ିଲେ ଆପଣମାନେ ଜାଣିପାରିବେ। ଫ୍ରେଞ୍ଚ ରିଭଲ୍ୟୁସନ୍ ହିଁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା, ତାପରେ ରିପବ୍ଲିକ୍ ହେଲା, ତାପରେ ପୁଣି ରାଜା ଶାସନ ହେଲା, ପୁଣି ଏମିତି ହେଇଛି। ତାପରେ ଧୀରେ ଧୀରେ ପୁରା total democracy form of government ତିଆରି କଲେ। ତ ବେସିକାଲି ଆମେ ଯଦି ଦେଖିବା, ଯେତେବେଳେ ଇଣ୍ଡିଆରେ ଲେଜିସ୍ଲେଚର୍ ଆସିଲା, ଅର୍ଗାନ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା, ସେଇ ଜାଗାରୁ ହିଁ ଆସିଛି ଲଟା। ଓକେ, ତାପରେ ଡେଲିଗେଟେଡ୍ ଲେଜିସ୍ଲେସନ୍ କ'ଣ? ଦେଖନ୍ତୁ, ଡେଲିଗେଟେଡ୍ ମାନେ କ'ଣ? ଦେଖନ୍ତୁ, କେତୋଟି ଆମର ରିଜନ୍ସ ଅଛି, ଯେମିତିକି lack of expertise, experience, increase of demand, time ହିସାବରେ ହେଲା ଲ ମେକିଂଟା ତିଆରି କରିବା ପାଇଁ ସେଟା ଡିମାଣ୍ଡ ଯେତେବେଳେ ହେଲା, ଆରମ୍ଭ ହେଇଗଲା ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟିଂରେ ହିଁ ସେ ଜିନିଷଟି କି ଲୋକମାନଙ୍କର ଡିମାଣ୍ଡ କ'ଣ, ତ ସେ ଲୋକମାନଙ୍କର ଡିମାଣ୍ଡକୁ ଦେଖିକି ଧୀରେ ଧୀରେ କ'ଣ ହେଲା, ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଚର୍ ତିଆରି କଲା, ଲେଜିସ୍ଲେଚର୍ ଲ ତିଆରି କଲା ଏବଂ ସେଇ ଲକୁ ଲାଗୁ କରିବା ପାଇଁ ଗୋଟେ ବଡ଼ି ଆସିଲା, ଯାହାର ନାଁ ହେଉଛି ଏକ୍ଜିକ୍ୟୁଟିଭ୍। ଏବଂ ସେ ଏକ୍ଜିକ୍ୟୁଟ୍ କରିବ ଲକୁ ଲୋକମାନଙ୍କ ଆଗରେ, ମାନେ ଏକ୍ଜିକ୍ୟୁଟ୍ କରିବ, ଏକ୍ଜିକ୍ୟୁଟ୍ ବୁଝିପାରୁଛନ୍ତି? ଆଉ ସେଇଟା ଏକ୍ଜିକ୍ୟୁଟ୍ କରିକି ଜୁଡ଼ିସିଆରୀକୁ ସେଇଟା ପ୍ରଦାନ କରିବ ଏବଂ ଲୋକମାନଙ୍କୁ ସେଇଟା ସେ ଦେବ। ଏଇଟା ହେଉଛି ଡେଲିଗେଟେଡ୍ ଲେଜିସ୍ଲେସନ୍। ଏବଂ ତାପରେ କେଉଁଟା ଆସୁଛି? ଜୁଡ଼ିସିଆଲ ଆସୁଛି। ଜୁଡ଼ିସିଆଲ ଯେଉଁ ଡିସିଜନ୍ ଆସୁଛି ସେଟା ଦେଖନ୍ତୁ, ଫାର୍ଷ୍ଟ ଲେଜିସ୍ଲେଚର୍ ତିଆରି କରାଗଲା, ଲେଜିସ୍ଲେସନ୍ରେ ଆଇନଟା ତିଆରି ହେଲା। ତାପରେ କେଉଁଠୁ ଆସିଲା? ଏକ୍ଜିକ୍ୟୁଟ୍ କରାଗଲା ଏକ୍ଜିକ୍ୟୁଟିଭରେ। ଏବଂ ସେଇ ଏକ୍ଜିକ୍ୟୁଟିଭକୁ ଯାହା ବି ଏକ୍ଜିକ୍ୟୁଟ୍ କରାଗଲା ଲକୁ ବା ଲ ଗୋଟେ ଆଇନରେ, ମାନେ ଚିଠା ଗୋଟେ ଆଇନରେ ପରିଣତ ହେଇଗଲା, ତାକୁ ଲାଗୁ କରିବା ପାଇଁ all over the territory judicial decision ସେଟା ଆସିବ, ଜୁଡ଼ିସିଆରୀରେ ଆସିବ। ଏବଂ ଜୁଡ଼ିସିଆଲି ଯେଉଁ ଜଜ୍ ଥାଆନ୍ତି, ଜଜେସ୍ ଥାଆନ୍ତି, ସେମାନେ ମାନେ ଲଟା ପ୍ରେସକ୍ରାଇବ୍ କରିବେ। ସ୍ପେସିଫିକ୍ କେସ୍ ପାଇଁ ସ୍ପେସିଫିକ୍ ଲ ତିଆରି କରାଯାଇଥାଏ, ସେଟା କହୁଛି। ତ ସେଇଟାରୁ ହିଁ ଲଟା ତିଆରି ହେଇଛି, ହେଲା। ମାନେ ଯଦି ଦେଖିବା, କଷ୍ଟ କୋଡ଼୍ ଅଫ୍ ରେକର୍ଡ଼ ଯେଉଁ ଅଛି, ସୁପ୍ରିମକୋର୍ଟ ହେଲା, ହାଇକୋର୍ଟ ହେଲା, ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ଏମାନେ ହିଁ ପ୍ରଦାନ କରାଯାଏ। ଏବଂ ଇକ୍ୱିଟି, ଇକ୍ୱିଟିର ଅର୍ଥ କ'ଣ? ଇକ୍ୱିଟିର କେମିତି ଲ ଆସିଲା? ଇକ୍ୱିଟିର ଲ ଆସିଲା କି fairness and sense of justice. Equity ମାନେ ଇକ୍ୱିଟିର ଅର୍ଥ ହେଉଛି କି ଜଷ୍ଟିସ୍ ପ୍ରଦାନ କରିବା, ଫେୟାରନେସ୍ ଆଣ୍ଡ ସେନ୍ସ, ଜଷ୍ଟିସ୍ର ଗୋଟେ ଆମେ ଯଦି କହିବା ସମାନ ଜଷ୍ଟିସ୍, ସମସ୍ତଙ୍କୁ ଜଷ୍ଟିସ୍ ଦିଆ ଦରକାର, ନ୍ୟାୟ ଦରକାର। ତ ଏହି ହିସାବରେ ଲଟା ତିଆରି କରାଗଲା। ଯେମିତିକି କେଉଁ କେସ୍କୁ ସଲ୍ଭ କରିବା ଅଛି, ତାହେଲେ ଜଜ୍ ଦରକାର। ତ ଜଜ୍ କେଉଁଠି ରହେ? କୋର୍ଟରେ ରହିଥାଏ। କୋର୍ଟ କେଉଁଟା? ଜୁଡ଼ିସିଆରୀ ହିଁ ଅଟେ। ତ ସ୍ପେସିଫିକ୍ କେସ୍ ପାଇଁ ସ୍ପେସିଫିକ୍ ଲ ତିଆରି କରାଗଲା, ହେଲା। ମାନେ ସ୍ପେସିଫିକ୍ କେସ୍ ମାନେ ଇକ୍ୱିଟି, ଏମିତି ନୁହେଁ କି ଇକ୍ୱାଲିଟି ବିନା ଇକ୍ୱାଲିଟିରେ କରାଯିବ। ମାନେ ଗୋଟିଏ ପର୍ସନ୍ ମର୍ଡ଼ର କରିଛି ଆଉ ଗୋଟେ ପର୍ସନ୍ ଚୋରି କରିଛି, ଠିକ୍ ଅଛି। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ମାନେ ଏମିତି ନୁହେଁ କି ଯିଏ ମର୍ଡ଼ର କରିବ ତାକୁ ସେମ୍ ପନିସମେଣ୍ଟ ଦିଆଯିବ, ଚୋରି କରିବ ଯେ ସେମ୍ ପନିସମେଣ୍ଟ ନାହିଁ। ମର୍ଡ଼ର ଯିଏ କରିବ ତା ପାଇଁ ସ୍ପେସିଫିକାଲ ପନିସମେଣ୍ଟ ଅଛି ଏବଂ ଚୋରି ଯିଏ କରିବ ତା ପାଇଁ ଅଲଗା ପ୍ରୋସିଜିଅର ଅଛି। ସେମ୍ କେବେ ବି ଦିଆଯାଇପାରିବ ନାହିଁ। ତା'ର ଧାରା ହିସାବରେ, ତା'ର ସେକ୍ସନ୍ ହିସାବରେ ସେଟା କରାଯାଇଥାଏ। ତାପରେ ସାଇଣ୍ଟିଫିକ୍ କମେଣ୍ଟ୍ରିଜ୍। ସାଇଣ୍ଟିଫିକ୍ କମେଣ୍ଟ୍ରିଜ୍ ମାନେ ଟେକ୍ନୋଲୋଜି ବଢ଼ିଲା। ଟେକ୍ନୋଲୋଜି ବଢ଼ିଲା ତ ଅବଭିୟସଲି ସେ ଲର ଡିମାଣ୍ଡ ବଢ଼ିବ। ମାନେ ଲୋକମାନେ ହୋସିଆର ହେଲେ। ଲୋକମାନେ ହୋସିଆର ହେଲେ, ଦେନ୍ ଅବଭିୟସଲି ସମସ୍ତଙ୍କୁ କ'ଣ ଦରକାର? ନାଇଁ, ଲ ଦରକାର, ଆଇନ ଦରକାର, ଆମକୁ ଫ୍ରିଡ଼ମ୍ ଦରକାର। ଆମେ ଲ ଏମିତି ଟେକ୍ନୋଲୋଜି ସାଇଣ୍ଟିଫିକାଲି ସମସ୍ତେ ଜାଣିଲେ କି ଲଟା ନିହାତି ଜରୁରୀ। ସେଇଥିରୁ ହିଁ ଆସିଛି ଆମର କ'ଣ ଲଟା। ଯେମିତିକି ଦେଖନ୍ତୁ, ବ୍ଲାକ୍ ଷ୍ଟୋନ୍ ହେଲା, ଡିସି ହେଲା, ୱେଡ୍ ହେଲା, ଫିଲିପ୍ସ ହେଲା, ସିରାବାଇ ହେଲା, ବିପି, ଏସବୁ ସମସ୍ତେ ଏଇଟା ତାକୁ ସପୋର୍ଟ କରୁଥିଲେ ସାଇଣ୍ଟିଫିକ୍ କମେଣ୍ଟ୍ରିଜକୁ। ଯେମିତିକି jurist always help the development of evolution of law. ମାନେ ସାଇଣ୍ଟିଫିକାଲି ଆମେ ଯଦି ଦେଖିବା, ସାଇଣ୍ଟିଫିକାଲି ମାନେ ଯେନ୍ଟାକି ଆମେ ଏକ୍ସପେରିମେଣ୍ଟ କରିକି ଲ ଦରକାର କି ନାହିଁ, ମାନେ ଲ ଲୋକଙ୍କୁ ହେଲ୍ପ କରୁଛି କି ନାହିଁ, ତ ସେଇ ହିସାବରେ ସେଇଟା ଲଟା ଆସିଲା, ହେଲା। ଆଉ ଅନେକ ଗୁଡ଼ିଏ ସେଭରାଲ ସୋର୍ସେସ୍ ଅଛି, ଠିକ୍ ଅଛି। ବାସ୍, ଏତିକି ଆମର ସୋର୍ସେସ୍ ଆମେ ପଢ଼ିବା। ଆଶା କରୁଛି ଲର ଆଉ କୌଣସି ପ୍ରକାର ଆପଣଙ୍କ ଡାଉଟ୍ ହିଁ ନଥିବ। ତାପରେ ଆମେ ଜାଣିବା types of law. Types of law ବହୁତ ଗୁଡ଼ିଏ ଅଛି, ବହୁତ ଗୁଡ଼ିଏ ଅଛି। କିନ୍ତୁ ବ୍ରଡ଼ଲି ଆମେ ଯଦି ଦେଖିବା, ସେଇଟା ଦୁଇ ପ୍ରକାର ଅଛି। ଗୋଟେ ହେଲା ନ୍ୟାସନାଲ୍ ଲ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଲ। ନ୍ୟାସନାଲ୍ ଲ ମାନେ ଯେଉଁଟା ନେସନ୍ରେ ହିଁ ଲ ପ୍ରଦାନ କରାଯିବ ଗୋଟେ ଟେରିଟୋରୀରେ ଏବଂ ଯେଉଁଟା ନେସନ୍ର ବାହାରେ କରାଯିବ, ହେଲା, ଯେଉଁଟା ଆମେ କହୁଛେ, ଦେଖନ୍ତୁ, ଷ୍ଟେଟ୍ ଇନ୍ ଇଣ୍ଟରନ୍ୟାସନାଲ୍ ରିଲେସନ୍, ଯାହା ଇଣ୍ଟରନ୍ୟାସନାଲ୍ ରିଲେସନ୍ ରଖିବ ଗୋଟେ ଟେରିଟୋରୀ, ହେଲା, ତାକୁ କହିବା ଇଣ୍ଟରନ୍ୟାସନାଲ୍ ଲ। ଓକେ, ଇଣ୍ଟରନ୍ୟାସନାଲି ଯାହା ଯାହା ବି ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ, ହଁ, ରିଲେସନ୍, ଯେଉଁଟା ଆମେ ଆର୍ମି ଡିଫେନ୍ସ ଆକାରରେ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲ ଅଛି, ସେଇଟା ବାହାରେ ସେଇଟା କରାଯିବ। ଏବଂ ନ୍ୟାସନାଲ୍ ଲକୁ ପୁଣି ଦେଖନ୍ତୁ, national law is a law by which the people are governed by the state. It state classify into several kind. ତ ଏ ଯେଉଁ ନ୍ୟାସନାଲ୍ ଲ ଅଛି, ଏ ନ୍ୟାସନାଲ୍ ଲକୁ ପୁଣି ଅଲଗା ଅଲଗା ଟାଇପ୍ରେ ଡିଭାଇଡ଼ କରାଯାଇଛି। କାହିଁକି ନା ନ୍ୟାସନାଲ୍ ଷ୍ଟେଟ୍ ମାନେ ଗୋଟେ ଟେରିଟୋରି ଅଛି, ତ ତା'ର ବି ଅଲଗା ଅଲଗା ଫର୍ମ ଥିବ। କ'ଣ କ'ଣ? ଗୋଟେ ହେଲା କନଷ୍ଟିଟ୍ୟୁସନାଲ୍ ଲ, ଆଉ ଗୋଟେ ଅର୍ଡ଼ିନାରୀ ଲ ହେଲା। ଏବଂ ଅର୍ଡ଼ିନାରୀ ଯେଉଁ ଲ ଅଛି, ତାକୁ ପୁଣି ଦୁଇଟି ବ୍ୟବହାର କରାଯାଇଛି। ଗୋଟେ ହେଲା ପ୍ରାଇଭେଟ୍ ଲ ଆଉ ଗୋଟେ ପବ୍ଲିକ୍ ଲ ହେଲା। ଏବଂ public law, it stand again sub division, ମାନେ ପବ୍ଲିକ୍ ଲ ପୁଣି ଡିଭାଇଡ଼ କରାଯାଇଛି general law, general public law and administrative law. ତ ଏଠି ଆମେ ଜାଣିଲେ ନ୍ୟାସନାଲ୍ ଲ ଯେଉଁଟା ଆମେ କହୁଛେ ନ୍ୟାସନାଲ୍ରେ, ଷ୍ଟେଟ୍ରେ ଆମର ରହୁଛି। ନ୍ୟାସନାଲ୍ ଲ ପୁଣି ଡିଭାଇଡ଼ ହେଲା ଗୋଟେ କନଷ୍ଟିଟ୍ୟୁସନାଲ୍ ଲ ଆଉ ଗୋଟେ ଅର୍ଡ଼ିନାରୀ ଲ। ଏବଂ ଅର୍ଡ଼ିନାରୀ ଲ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପ୍ରାଇଭେଟ୍ ଲ ଆଉ ଗୋଟେ ପବ୍ଲିକ୍ ଲ। ଏବଂ ପବ୍ଲିକ୍ ଲକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଜେନେରାଲ ପବ୍ଲିକ୍ ଲ ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପବ୍ଲିକ୍ ଲ। ତ ଫାର୍ଷ୍ଟ ଆମେ ଯିବା କନଷ୍ଟିଟ୍ୟୁସନାଲ୍ ଲ। କନଷ୍ଟିଟ୍ୟୁସନାଲ୍ ଲ କ'ଣ? ସିମ୍ପଲ୍ କଥା, କନଷ୍ଟିଟ୍ୟୁସନ୍ ଯାହା ପ୍ରଦାନ କରିବ। କନଷ୍ଟିଟ୍ୟୁସନ୍ କ'ଣ ପ୍ରଦାନ କରିବ? ଲୋକମାନଙ୍କୁ ଫ୍ରିଡ଼ମ୍ ଦେବ, ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଦେବ, ଲୋକମାନଙ୍କୁ ଏଜୁକେସନାଲ୍ ରାଇଟ୍ସ ଦେବ, ଯାହା ବି ଆମେ ଫଣ୍ଡାମେଣ୍ଟାଲ୍ ରାଇଟ୍ରେ ପଢ଼ିଛେ। ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଯେଉଁଟା ଲ ଅଛି କିମ୍ବା କନଷ୍ଟିଟ୍ୟୁସନ୍ ପ୍ରଦାନ କରୁଛି କି ଆମେ କି ଆମର ଫ୍ରିଡ଼ମ୍କୁ ଯିଏ ମାନେ ଅଧିକାର କରିବ, ଫ୍ରିଡ଼ମ୍କୁ ଯିଏ ଆମର ମାନେ କ'ଣ କହିବା, ଫ୍ରିଡ଼ମ୍କୁ ଯିଏ ଅକ୍ତିଆର କରିବ, ତାହେଲେ ତାକୁ ଆମେ କୋର୍ଟକୁ, କନଷ୍ଟିଟ୍ୟୁସନାଲ୍ ଲ ସେଟା କୋର୍ଟକୁ ଯାଇପାରିବା। ସିମ୍ପଲ୍ କଥା, ସେଇ ଜିନିଷ ବାର ବାର କହୁଛି, ହେଲା। ଅର୍ଡ଼ିନାରୀ ଲ ପୁଣି କ'ଣ? ଯାହାକୁ ଆମେ ଆଉ ଗୋଟେ ନାଁ ଦେଇଛେ statute law. Statute law କ'ଣ? ଅର୍ଡ଼ିନାରୀ ଯାହାକି ଆମେ, it is also called the national law or municipal law. ତାକୁ ଆଉ ବି ନାଁରେ କରାଯାଇଛି ନ୍ୟାସନାଲ୍ ଲ। ତ ଆମେ କହୁଛେ ଡିଭାଇଡ଼ କରିଛେ ତାକୁ ଏବଂ ମ୍ୟୁନିସିପାଲ୍ ଲ ମଧ୍ୟ କରାଯାଇଥାଏ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ବନାଯାଇଥାଏ, ତିଆରି କରାଯାଇଥାଏ, ଲେଜିସ୍ଲେଚର୍ ଯେଉଁଟାକି ଆମେ କହୁଛେ, ହେଲା। ତ ସେ ହିଁ ଲୋକମାନଙ୍କର ବିହେଭିଅରକୁ ଦେଖିକି ସେ ଲ ତିଆରି କରାଯାଇଥାଏ। ଏବଂ ଏଇଟା ଲୋକମାନଙ୍କ ଭିତରେ କେମିତି ରିଲେସନ୍ ସ୍ଥାପନ କରାଯିବ, ଆସୋସିଏସନ୍ ମାନଙ୍କ ଭିତରେ କେମିତି ବୁଝାମଣା ରହିବ, ଅର୍ଗାନାଇଜେସନ୍ କେମିତି ସୁରୁଖୁରୁରେ କାମ କରିବେ, ଲୋକମାନଙ୍କ ଯେଉଁ ଗ୍ରୁପ୍ସ ଅଛି, ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ କରିବେ, ସେଇଟାକୁ ନେଇକି ଲେଜିସ୍ଲେଚର୍ ଲ ଯେଉଁଟା ତିଆରି କରିଥାଏ, ତାକୁ ଆମେ କ'ଣ କହିବା ନା ଅର୍ଡ଼ିନାରୀ ଲ। ଏବଂ ଅର୍ଡ଼ିନାରୀ ଲ ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇଭେଟ୍ ଲ ଆଉ ଗୋଟେ ପବ୍ଲିକ୍ ଲ। ପ୍ରାଇଭେଟ୍ ଲ ଯେଉଁଟାକି ପ୍ରାଇଭେଟ୍ ଲ, ଯେମିତିକି ଆମେ ଯଦି କହିବା ଇଣ୍ଡିଭିଜୁଆଲ୍ ମାନଙ୍କ ମଧ୍ୟରେ ଯେମିତିକି ଥାଏ, ସୋସାଇଟିକୁ ହେଲା, ସୋସାଇଟି ଭିତରେ ରିଲେସନ୍ ରଖିବା, ଏଇଟା ପ୍ରାଇଭେଟ୍ ଲ। ମାନେ ଗୋଟେ ଇଣ୍ଡିଭିଜୁଆଲ୍ କେମିତି ସୋସାଇଟି ଭିତରେ ତା'ର ରିଲେସନ୍ ରଖିବ, ଜଣେ ପର୍ସନ୍, ଗୋଟିଏ ପର୍ସନ୍ କେମିତି ସୋସାଇଟିରେ ରିଲେସନ୍ ରଖିପାରିବ, ସୋସାଇଟିରେ କେମିତି ବଞ୍ଚିପାରିବ, ସେଟା ପ୍ରାଇଭେଟ୍ ଲ। ସେଟା ସୋସାଇଟି ଭିତରେ ନିଜର ପ୍ରାଇଭେଟଲି ରହୁଛି ଯେଉଁ ଲୋକମାନଙ୍କର ଇଣ୍ଡିଭିଜୁଆଲ୍, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଗୋଟେ ପ୍ରାଇଭେଟ୍ ଲ, ଆମର ପର୍ସନାଲ୍ ଲ ଯେଉଁଟା ରହୁଛି, ଆମେ କେମିତି ସମାଜରେ ଚଳିପାରିବା, କେମିତି ଆମେ ଜଣକୁ ବିହେଭିଅର୍ ଦେବା, ସମ୍ମାନ ଦେବା, ସେଇଟା ପ୍ରାଇଭେଟ୍ ଲ ରହୁଛି ହେଲା। ସେମାନଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେବ ନା, ଲୋକ ମାନେ ଗୋଟେ ଏ ହେଉଛି ଇଣ୍ଡିଭିଜୁଆଲ୍, ବି ହେଉଛି ଇଣ୍ଡିଭିଜୁଆଲ୍, ତ ଏମାନଙ୍କ ଭିତରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ସେଟାକୁ ସେଟଲ୍ କରିବ ସେ ପ୍ରାଇଭେଟ୍ ଲ। କିନ୍ତୁ ପବ୍ଲିକ୍ ଲ କ'ଣ? ମାନେ ସମସ୍ତଙ୍କୁ ଯେଉଁଟାକି ଯେମିତିକି ଆମେ ସମସ୍ତେ ଯାଉଛେ, ଗୋଟେ କମ୍ୟୁନିଟି ଅଟେ, ସେ କମ୍ୟୁନିଟି ଗୋଟେ ଜାଗାରେ ଯାଉଛେ, ଆମେ ଗୋଟେ ନଦୀରେ ଗୋଟେ ଘାଟରେ ହିଁ ଗାଧୁଛେ ଆମେ, ତ ସେଇଟା ପବ୍ଲିକ୍ ଲ। ସେମାନଙ୍କୁ ବି ଲ ଦିଆ ପ୍ରଦାନ କରାଯାଇଛି। ମାନେ ପବ୍ଲିକଲି ଯେଉଁଟା ଲ ଆସିବ, ପର୍ସନାଲି ସେଟା ପ୍ରାଇଭେଟ୍। ଏବଂ ଲୋକମାନଙ୍କୁ ଗୋଟେ କମ୍ୟୁନିଟିକୁ ନେଇକି ଯେମିତି ଆମର ଗ୍ରୁପ୍ ଖୋଲିଲେ, ଏଇଟା ସବୁ ଗୋଟେ କ'ଣ କମ୍ୟୁନିଟି ନା, SHG group ଯେଉଁଟା ରହୁଛି, ସେଇ ହିସାବରେ ଯେଉଁ ଲଟା ତିଆରି କରାଯାଇଥାଏ, ତାକୁ ଆମେ ପବ୍ଲିକ୍ ଲ କହିବା। ପବ୍ଲିକ୍ ମାନେ ଲୋକମାନଙ୍କୁ। ଏବଂ ପବ୍ଲିକ୍ ଲ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜେନେରାଲ୍ ଲ ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲ। ଜେନେରାଲ୍ ଲ କ'ଣ? ପବ୍ଲିକ୍ ହିସାବରେ ଯେମିତିକି ଆମେ ଯଦି କହିବା, ଦେଖନ୍ତୁ, ଯେଉଁଟାକି ନନ୍ ଅଫିସିଆଲ୍ ଜିନିଷ ଥାଏ, private citizen lay down the relation between private citizen। ଏଠି ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିବେ। General public law apply to all citizen in their relation with the state. ହଁ, ମାନେ ଜେନେରାଲ ଜିନିଷ ଗୁଡ଼ାକ ଷ୍ଟେଟ୍କୁ ଷ୍ଟେଟ୍ ଏବଂ ସିଟିଜେନ୍ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ ହେବ, ଭୋଟିଂ ରାଇଟ୍ସ ହେଲା କିମ୍ବା ଅନ୍ୟ କୌଣସି ଆମେ ଯଦି ପବ୍ଲିକ୍ ଓପିନିଅନ୍ ଲାଇ, ଜେନେରାଲ ଲ ଗୁଡ଼ାକ। ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଲ କ'ଣ? ଆଡ଼ମିନିଷ୍ଟ୍ରେଟିଭ୍ ଲ ଯେଉଁଟାକି ଆମେ ଯଦି କହିବା ଆଡ଼ମିନିଷ୍ଟ୍ରେଟିଭ୍, ଯେମିତିକି ସିଭିଲ୍ ସର୍ଭେଣ୍ଟ ହେଲା, IAS, IPS ଯେଉଁମାନେ ଦେଉଛନ୍ତି, କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଜବ୍ ପ୍ରଦାନ କରିଥାଏ, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଲ। ତ ସେ ଆଡ଼ମିନିଷ୍ଟ୍ରେଟିଭ୍ ଲ ଯେଉଁଟା ରହୁଛି, ସେଟା କୋର୍ଟ ହିଁ ପ୍ରଦାନ କରିବ। ଏଇଟାକୁ ଆମେ ଜେନେରାଲ ଲ କହିପାରିବାନି, ଏଇଟା ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲ, ଯେଉଁଟାକି however in country like India, Britain, USA, ଏଇଟା ସେମ୍ କାଇଣ୍ଡ ଅଫ୍ କ'ଣ ଅଛି, ଆଡ଼ମିନିଷ୍ଟ୍ରେଟର ଅଛନ୍ତି ଏବଂ both general law and administrative law ମାନେ ସେମ୍। ଟିକେ ରୁହନ୍ତୁ, ମୁଁ ଟିକେ ବୁଝିପାରିଲିନି। Law the same courts administrator both general law and administrative law. ଇଣ୍ଡିଆରେ ବି ଏମିତି ସେମ୍ ଅଛି, ଜେନେରାଲ ଲ ବି ଯେଉଁଟା, ଆଡ଼ମିନିଷ୍ଟ୍ରେଟିଭ୍ ଲ ବି ସେଇଟା, ମାନେ ସେମାନେ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ଏଠି ଯଦି ଆମେ କହିବା ପବ୍ଲିକ୍ ଲ କ'ଣ ନା ଯେଉଁଟାକି ଲୋକମାନଙ୍କୁ ହିଁ, ମାନେ କମ୍ୟୁନିଟିକୁ ନେଇ କରାଯାଇଥାଏ। ପ୍ରାଇଭେଟ୍ ଲ ଯେଉଁଟାକି ଗୋଟେ ଇଣ୍ଡିଭିଜୁଆଲର, ସେଟା ତା ପ୍ରାଇଭେଟଲି ଯେଉଁ ଲ ଥାଏ, ଠିକ୍ ଅଛି। ଇଣ୍ଡିଭିଜୁଆଲ ଦେଖ, individual alone and public law ମାନେ ଷ୍ଟେଟ୍ ପ୍ରେଜେଣ୍ଟ କରିବ ଟୋଟାଲ୍ କମ୍ୟୁନିଟି ଗୋଟାଏ, ମାନେ ଇଣ୍ଟରେଷ୍ଟ, ପାର୍ଟିଜ୍ ଇଣ୍ଟରେଷ୍ଟ, ପାର୍ଟିଜ୍ ମାନେ ଗୋଟେ କମ୍ୟୁନିଟି। ଓକେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, ମାନେ ହେଇଛି ହିଁ ହେଇଛି। ତ ସେୟାର କରିବେ କି ନାହିଁ? ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣମାନେ ଫଲୋ କରିପାରିବେ, ଏସ୍ ଛବିଳ। ଠିକ୍ ଅଛି, ଠିକ୍ ଅଛି। ତ ଏଇଟା ଆପଣମାନେ ID ମାରି ଦେବେ, ID ଆସିବେ। ଇନଷ୍ଟାଗ୍ରାମରେ ଏଇଟା ହିଁ ID ଆସିବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।